ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ଧନ୍ୟବାଦ। ଇଏ ହେଉଛି ଆମର ଗୋଟେ ବହୁତ ବଡ଼ ପର୍ବ। ମୁଁ ଆପଣଙ୍କୁ ଛୋଟିଆ କଥାଟେ କହିବି, ମାନିଲେ ବହୁତ ଭଲ, ନ ମାନିଲେ ଆପଣଙ୍କ ଇଚ୍ଛା। ମୋର କହିବାର କଥା ହେଉଛି ଆଜ୍ଞା, ମଶା, ମାଛି, ପିମ୍ପୁଡ଼ି, ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ସମସ୍ତଙ୍କ ଦେହରେ ଜୀବନ ଅଛି ଆଉ ଆମ ଦେହରେ ଜୀବନ ଅଛି। ମଣିଷକୁ ଶ୍ରେଷ୍ଠ ପ୍ରାଣୀ ଏଇଥିପାଇଁ କୁହାଯାଇଛି ନା ତା ପାଖରେ ବୁଦ୍ଧି, ବିବେକ, ବିଚାର କରିବାର ଶକ୍ତି ଅଛି। ଭଲ ମନ୍ଦ, ସୁଖ ଦୁଃଖ ଅନୁଭବ ସେ କରିପାରେ। ତ ଦୁର୍ଗା ପୂଜାରେ କେବେ ମାଆଙ୍କ ପାଖରେ ବଳି ଦିଅନ୍ତୁନି। ବଳି ପ୍ରଥାକୁ ବନ୍ଦ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ବଳି ପ୍ରଥାକୁ ବିରୋଧ ବି କରନ୍ତୁ। କେଉଁଠି ବି ମା କେବେ ବଳି ଆଶା କରନ୍ତିନି, ମା କେବେ ବଳି ମାଗନ୍ତିନି। ଆଜ୍ଞା, ଛୋଟିଆ କଥାଟେ ଆପଣଙ୍କୁ କହିବି, ଯିଏ ଜଗତ ଜନନୀ, ଯିଏ ପୁରା ଜଗତର ମାତା, ସିଏ କ'ଣ ବଳି ମାଗନ୍ତି? କେବେ ବି ସିଏ ବଳି ଆଶା କରନ୍ତିନି। ଯଦି ଆପଣ ଭାବୁଛନ୍ତି ମୁଁ ମେଣ୍ଢା ବଳି ଦେବି, କୁକୁଡ଼ା ବଳି ଦେବି, ଛେଳି ବଳି ଦେବି, ଆଜ୍ଞା ସିଏ କ'ଣ ସେ ମାଆଙ୍କର ସନ୍ତାନ ନୁହେଁ କି? ସିଏ ତାର କ'ଣ ମା ନାହିଁ କି? ତ ଆମେ ବି ଗୋଟେ ମା, ଆମେ ବି ଗୋଟେ ପିତା। ସିଏ ଯେମିତି କାହାର ସନ୍ତାନ, ଆମର ବି କିଛି କେହି ସନ୍ତାନ ଅଛନ୍ତି। ଆଜ୍ଞା, କେମିତି ଗୋଟେ ସେ ସନ୍ତାନକୁ ଆମେ ଆଣିକି ବଳି ଦେଇଦେବା? ଆପଣ ଚିନ୍ତା କରନ୍ତୁ। ଯଦି ମା ଯଦି ବଳି ମାଗିଥାନ୍ତେ, ଏ ସଂସାର ପରା ତାଙ୍କର, ଆମେ କ'ଣ ତାଙ୍କୁ ଦେବା ଆଜ୍ଞା? ତ କହୁନାହାନ୍ତି, ଏ ସଂସାରଟା ତାଙ୍କର, ଆମେ କ'ଣ ତାଙ୍କୁ କିଛି ଦେଇପାରିବା? କିଛି ଦେଇପାରିବାନି। ମା ଯଦି ଆମଠୁ କିଛି ନେବାକୁ ଚାହିଁବେ, ଆମେ କ'ଣ ରଖିପାରିବା ଆଜ୍ଞା? ଆମେ କେବେ କିଛି ରଖିପାରିବାନି। ଉପରବାଲା ଯଦି ଦିଅନ୍ତି, 100 ହାତରେ ଦେବେ। ଆମେ ରଖିବା ପାଇଁ ଆମ ପାଖରେ ଦୁଇଟା ହାତ ଅଛି। ଆଉ ଯେତେବେଳେ ସିଏ ନେବେ, ଶହ ଶହ ହାତରେ ନେବେ। ଆମ ପାଖରେ ଆମେ ରଖିବା ପାଇଁ ଚୁଟକି ଭର, ମାନେ କ'ଣ ହାତ ମୁଠା ନୁହଁ, ନଖ ମୁନରେ ବି ରଖିପାରିବୁନି ଆଜ୍ଞା। ତ ମାଙ୍କ ପାଖରେ କେବେ ବଳି ଦିଅନ୍ତୁନି। ଛୋଟିଆ ଅନୁରୋଧ ଆପଣମାନଙ୍କୁ, ମାଙ୍କ ପାଖରେ ବଳି ଦିଅନ୍ତୁନି, ଏ କଥାଟି ମାନନ୍ତୁ। ଆଉ ବଳି ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ ବି କରନ୍ତୁ। ଆପଣମାନେ ଭାବୁଥିବେ, ମା ଫଟୋରେ ବି ଦେଖିଥିବେ, ଟିଭିରେ ବି ଦେଖିଥିବେ ଯେ ମା ରକ୍ତ ପିଉଛନ୍ତି। ମା କେବେ ରକ୍ତ ପିଅନ୍ତିନି। ହଁ, ତା ସନ୍ତାନ ଉପରେ ଯଦି ବିପଦ ଆସେ, ସେ ରକ୍ତ ନୁହଁ ଆଉ କ'ଣ ବି କରିପାରନ୍ତି। ମାଙ୍କର ଏଇଟା ଗୋଟେ ଅବତାର। ମାନେ ମା ହେଉଛନ୍ତି ଗୋଟେ ରାକ୍ଷସ ଥିଲା, ରାକ୍ଷସ ନାଁ ହେଉଛି ରକ୍ତବୀଜ। ସିଏ ତାର ରକ୍ତ ଯୋଉଠି ବି ପୃଥିବୀ ପୃଷ୍ଠରେ ପଡ଼ିବା ମାତ୍ରେ ହିଁ ଶହ ଶହ ରକ୍ତବୀଜ ଜନ୍ମ ହେଉଥିଲେ। ଆଉ ଏ ପୃଥିବୀକୁ ସେମାନେ ପୁରା ଧ୍ୱଂସ କରିବାରେ ଲାଗିଥିଲେ। କେତେ ମୁନି ଯୋଗୀ ଋଷିମାନେ ଅଛନ୍ତି, ଦେବତାମାନେ କୋଳାହଳ ସୃଷ୍ଟି କରିଦେଇଥିଲେ, ଦେବତାମାନେ ଭୟଭୀତ ହେଇଯାଇଥିଲେ, ତାଙ୍କ ସହିତ କେହି ଯୁଦ୍ଧ କରିପାରୁନଥିଲେ। ଧରାପୃଷ୍ଠରେ ମା ଗୋଟିଏ ହାତରେ ରକ୍ତବୀଜର ମୁଣ୍ଡ ଆଉ ଗୋଟିଏ ହାତରେ ରକ୍ତବୀଜର ରକ୍ତ ପାନ କରୁଥିଲେ। ରକ୍ତବୀଜର ରକ୍ତ ପାନ କରିବାର ଅର୍ଥ ଏହା ଯେ ରକ୍ତର ବିନ୍ଦୁ କେବେ ବି ଧରାପୃଷ୍ଠରେ ନ ପଡ଼ୁ, ପଡ଼ିଲେ ପୁଣି କୋଟି କୋଟି ରକ୍ତବୀଜ ଜନ୍ମ ନେଉଛନ୍ତି। ଏହା ହେଉଛି ଅର୍ଥ। ତ ମା କେବେ ରକ୍ତ ଆଶା କରନ୍ତିନି, ମା କେବେ ଆଇଁଷ ଆଶା କରନ୍ତିନି, ମା କେବେ କୌଣସି ବଳି ଆଶା କରନ୍ତିନି। ଏଇ କଥାଟି ମାନିନେଲେ ଆପଣଙ୍କ ପାଇଁ ବହୁତ ବହୁତ ଭଲ। ଯଦି ଆମେ ବଳି କାହିଁକି ମାଙ୍କୁ ଦବା, କାହିଁକି ମାଙ୍କ ପାଖରେ ବଳି ଦେବା ଭଳି ଆମ ମନରେ ଭାବନା ଆସେ? ଏ ଭାବନା କ'ଣ? ଆମ ମନର କାମନାର ପୂର୍ତ୍ତି ପାଇଁ। ଆମ ମନର ଯେଉଁ କାମନାଟା ଆସେ, ସେ କାମନାଟା ପୂରଣ କରିବା ପାଇଁ ଆମେ ମାଙ୍କ ପାଖରେ ବଳି ଆଶା କରିଦେଉ ଯେ ମାଙ୍କୁ ଆମେ କହିଦେଉ ଯେ ମା, ମୋର ଏଇ କାମଟା ହେଇଗଲେ ମୁଁ ଆପଣଙ୍କୁ ବଳି ଦେବି। ଆଜ୍ଞା, ଯେତେବେଳେ ଯେଉଁଟା ହବାର ଥିବ ସେଟା ସୁନିଶ୍ଚିତ ହବ, ତାକୁ କେହି ଅଟକେଇ ପାରିବେନି। ଆମେ ଯେତେବେଳେ ଧରାପୃଷ୍ଠକୁ ଆସିଛୁ, ମୃତ୍ୟୁ ସୁନିଶ୍ଚିତ ଏଠି। ମୃତ୍ୟୁକୁ କେବେ ଡରନ୍ତୁନି, ମୃତ୍ୟୁକୁ କେବେ ଭୟ କରନ୍ତୁନି। ଆମେ ଯେତେବେଳେ ମା ଗର୍ଭରୁ ଯେତେବେଳେ ଆମେ ଆସୁଛୁ, ସେତେବେଳେ ଲେଖା ହେଇଯାଇଛି, କଥା ନାହିଁ, କପାଳ ଲେଖନ କି କରିବ ଆନ। ତ କପାଳ ଲିଖନକୁ ଆମେ କେବେ ବଦଳେଇ ପାରିବାନି। ହଁ, ଗୋଟିଏ ଜିନିଷ ଆମେ ବଦଳେଇ ପାରିବା, ନିଜର କର୍ମ। ଆମେ ଯେଉଁ କର୍ମଟା କରୁଥିବା, ସେ କର୍ମଟା ଆମ ପାଇଁ ସୁନିଶ୍ଚିତ ଫଳପ୍ରଦ ହେବ, ସୁନିଶ୍ଚିତ ସେ କର୍ମର ଫଳ ନିହାତି ଫଳିବ। ଆମେ ଯେଉଁ ଛେଳିକୁ ମାଙ୍କ ପାଖରେ ଦେଇ ଦେଉଛୁ, ସେଇଟା ଆମେ ପାପ କରୁନୁ? ନିହାତି ପାପ କରୁଛୁ। ଗୋଟେ ମାଠୁ ଗୋଟେ ସନ୍ତାନକୁ ଆଣିକି ବଳି ଦେଇ ଦେଉଛୁ। ତ ସେଇଟା କେବେ ଦିଅନ୍ତୁନି, ସେଇଟା କରିବାଟା ଉଚିତ ନୁହଁ, ଭଲ ନୁହଁ ସେଇଟା କରିବାଟା।
ମା କେବେ ବଳି ଆଶା କରନ୍ତିନି ଆଜ୍ଞା। ସଂସାରରେ କେତେ କ'ଣ ଜିନିଷ ଅଛି ଆଜ୍ଞା ମାଙ୍କୁ ଦେବା ପାଇଁ। ଫୁଲ ଦିଅନ୍ତୁ, ଭଲ ଭଲ ମାନେ ସୁଗନ୍ଧିତ ଫୁଲ ଦିଅନ୍ତୁ, ଭଲ ଭଲ ଫଳ, ଭଲ ଭଲ ମାଙ୍କୁ ଲୁଗା ଦିଅନ୍ତୁ। ଯଦି ଏତେ କ'ଣ ଦେବାର ଅଛି, ମାଙ୍କୁ ସୁନା ଗହଣା ରୂପା ଟିକେ ଦିଅନ୍ତୁ, ଯଦି ଆପଣ ସକ୍ଷମ ଅଛନ୍ତି ଦେବା ପାଇଁ। କିଛି ନାହିଁ, ଯଦି ଆପଣଙ୍କ ପାଖରେ କିଛି ନାହିଁ, ମାଙ୍କୁ ଦୁବ କୋଳି ପତ୍ରରେ ମା ସନ୍ତୁଷ୍ଟ ହେଇଯାଆନ୍ତି। ବାସ୍, ମନ ଭିତରେ ମାଙ୍କ ପ୍ରତି ଭାବ ଥିବା ଦରକାର। ଆମର ମାଙ୍କ ପ୍ରତି ଭାବ ନାହିଁ, ହେଲେ ଆମେ ମାଙ୍କୁ ଛେଳି, ବୁଦା, କୁକୁଡ଼ା, ମେଣ୍ଢା କେତେ କ'ଣ ବଳି ଦେଇ ଦଉଛେ, ହେଲେ ମାଙ୍କ ପ୍ରତି ଆମର ଭକ୍ତି ନାହିଁ। ମାଙ୍କୁ ବଳି ରଖିବା ପାଇଁ ଜଣେ ସହଣୀ କରିଦେଇଥିବ, ମୋର ପୁଅ 12 ବର୍ଷ ହେଲା, ମୋର କେହି ସନ୍ତାନ ନାହାନ୍ତି ମା, ମୋର ଯଦି ସନ୍ତାନ ହୁଏ ମୁଁ ବୁଦା ବଳି ଦେମି, ମୋର ଯଦି ମୋ ପୁଅ ଯଦି ଡକ୍ଟର ଇଞ୍ଜିନିୟର ହେଇଯାଏ ମୁଁ କୁକୁଡ଼ା ବଳି ଦେମି, ଛେଳି ବଳି ଦେମି। ଆଜ୍ଞା, 12 ବର୍ଷ ହେଲା ସନ୍ତାନ ତୁମେ ଏ ଜନ୍ମରେ ପାଇନଥିଲ, ପୁଣି ସେଇ ଭୁଲ କରିବାକୁ ଯାଉଛ, ପୁଣି କାହା ସନ୍ତାନକୁ ବଳି ଦେଇକି ନିଜର ସନ୍ତାନ ପ୍ରତି ଭାବରେ ଆଉ ମାନେ ନିଜର ସନ୍ତାନ ପାଇଁ ଆଉ କାହା ସନ୍ତାନକୁ ବଳି ଦେବା ପାଇଁ ଯାଉଛ। ଆଜ୍ଞା, ସେଇଟା କରିବାଟା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ଆପଣମାନେ ବି ଚିନ୍ତା କରନ୍ତୁ ଏ ବିଷୟରେ, ବଳି ପ୍ରଥାକୁ ବିରୋଧ କରନ୍ତୁ। ଆଶା କରୁଛି ଆପଣମାନେ ଠିକ୍ ମୋ କଥାଟା କହିବାର ଅର୍ଥ କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୋର କହିବାର ଅର୍ଥ ନୁହେଁ କାହାରି ଭାବନାକୁ ମୁଁ, କାହାରି ଭାବନା ସହିତ ମୁଁ ଖେଳିବା ପାଇଁ ଚାହୁଁନି, କାହାରି ଭାବନାକୁ ମୁଁ କଷ୍ଟ ଦେବା ପାଇଁ ଚାହୁଁନି। ମୋ ଭାବନା ଏହା ଆଜ୍ଞା ଆପଣମାନଙ୍କ ପାଖରେ, ଆପଣମାନେ ବିଚାର କରନ୍ତୁ ମୋ କହିବା କଥାଟା କେତେ ଦୂର ଠିକ୍। ଯଦି ମୋ କହିବା କଥାଟା କେତେ ଦୂର ଠିକ୍, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ସମସ୍ତଙ୍କୁ ରାଧେ ରାଧେ, ଶ୍ରୀ ହରିବଂଶ, ରାଧେ ରାଧେ।